ମମତା ବାନାର୍ଜୀ।
ଠିକ କଥା।
ଲୋ କୋଇଲି ଲୋ କୋଇଲି,
ଡ
ମାରିଲା ଲୋ କୋଇଲି ଗଳାକାର ମଞ୍ଚ ଉପରେ ପଦାର୍ପଣ ହେଲେ
ହଁ,
ଆଜ୍ଞା।
ନିହାତି ଜଣଙ୍କର ଆଶ୍ରୟ ଦରକାର।
କା
ହଁ।
ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
କବିତା ବନିତା ଲତା।
ଲତା।
ଗତି ପଥରେ ଆଗେଇବାକୁ ହେଲେ
ହଁ,
ତିନି ଜଣଙ୍କର ଆବଶ୍ୟକ ଆଜ୍ଞା ଆଶ୍ରୟ।
ତାହେଲେ କବି କିଏ ଜାଣିଛ?
ଦେଖିବା ଆଜ୍ଞା।
ଚାଣକ୍ୟ ପଣ୍ଡିତ
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ
ଲେଖି ଯାଇଛନ୍ତି କଥା।
ବିନା ଆଶ୍ରୟରେ
ବସି ନ ପାରନ୍ତେ କବିତା ବନିତା ଲତା।
ଟିକେ ଟିକେ ମାଛ ଝୁନାଇ ମାଛ
ରସ କୁମର ଚାବି ପକାଇଣ ସଂକୀର୍ତ୍ତନ ଦେଖିଦେବେ।
ତାହେଲେ ବଡ଼ ଭଉଣୀ, ଆଜି ତମେ ସଭାରେ କଣ କହିଲ?
ହଁ, ମୁଁ ଯାହା କହିଛି ଠିକ କହିଛି।
ହଁ,
କାହିଁକି ଜାଣିଛ? ମୋ ସ୍ୱାମୀ ଟିକେ ରାଗୁଆ, ସେ କଣ ସିଆଡ଼େ ଛାଡ଼ି ଦିଅନ୍ତିନି। ସେ ଶୋଇପଡ଼ିଲେ ମୁଁ ଚାବି ଟିକେ ପକେଇ ଦେଇକି ପଳାଏ।
ନନା ଲୋ, କବାଟ କିଳିକି ଏ ବାଡ଼େଇଲେ ମଧ୍ୟ ସ୍ୱାମୀ କିଛି କହିବେନି।
ତାହେଲେ ତମେ ଯୋଉ କଥା କହୁଛ ନା, ଏଇଠି ହାଫ କିଲୋମିଟର ହବ ଡିମିରିଆ ଶୁଭୁଥିବ, କାଲି ସେଇ କଥା ଶୁଣୁଥିବ।
ହଁ, ଠିକ ଅଛି। ମୁଁ କଣ ମିଛ କହୁଛି?
ଛାଡ଼ି ଆସ। ଆରେ ମନ ସର୍ବପ୍ରଥମ ଅଛନ୍ତି ମା, ତାପରେ ଯାଇ ବାପା।
ଆରେ ଯାହାର ନାହିଁ ମା ତାହାର ନାହିଁ ସାହା, ମା ନାହିଁ ଯାହାର ସାହା ନାହିଁ ତାହାର।
ତାହେଲେ ମାଙ୍କୁ ଡାକିବା। ମା ମତେ ହୋଇଥିବ ସଦା
ମାଲୋ ଜଗଦମ୍ବା, ତୋ ଗୋଡ଼ ହାତ ସବୁ ଲମ୍ବା ଲମ୍ବା, ଖାଇବୁ ଚୁଡ଼ା କନ୍ଦା।
ହଁ
ମା ହସ୍ତରେ ଧରିଛୁ ତୁ 12 ହାତ ଖଣ୍ଡା, ମୋତେ ଦହିଆ କରେ ଦହିଆ କରେ କୁମ୍ପା କରେ, ମୁଁ ତୋ ଆଗରେ ଛେରି ଦେବି ଲୋ ମା।
ହଁ, ରଘୁଆ ଖାଇକି ଯିବୁ, ରହିଯା ରହିଯା।
ମାଲୋ ମତେ ହୋଇଥିବ ସଦା ସାଲ।
ଆଲୋ ମତେ
ଭୁଲିଗଲେ ବାଟ ମା
ଦେଖାଇବ ଯୋ ପଥ,